Friends, good morning, ଜୟ ଜଗନ୍ନାଥ। Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ପବିତ୍ର ଗଣେଶ ଚତୁର୍ଥୀରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ସମସ୍ତେ ଗଣେଶ ପୂଜା କେମିତି ପାଳନ କଲେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ମୁଁ କେମିତି ପାଳିଲି ଦେଖୁଥିବେ। ଆଉ ଇଭା ତ ସ୍କୁଲରୁ ଯାଇକି ପଳେଇ ଆସିଲାଣି। ଘରେ ଗୋଟେ କୁନି ଗଣେଶଟେ ଆଣିଥିଲେ ଇଭାର ବାପା, ଆଉ ସେଇଟାକୁ ମୁଁ କହିଲି ତମେ ଟିକେ ପୂଜା କରିଦିଅ କହିକି ସିଏ ପୂଜା କରୁଛନ୍ତି ଘରେ। ଆଉ ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କରିବେ। ମୁଁ କେମିତି କ'ଣ କରିଛି ମିଠାଟା ଦେଖିବେ ଆଉ ଘରେ ନିଶ୍ଚୟ ତିଆରି କରିବେ। ଲାଇକ୍ କଲେ, ହଁ, ଲାଇକ୍ କଲେ କି ସବସ୍କ୍ରାଇବ୍ କଲେ ଗୋଟେ ବି ଟଙ୍କା ଲଗାଇବେନି, କେବଳ ଗୋଟେ ଆଙ୍ଗୁଠି ଟଚ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କରିବା।
ମୋତିଚୁର ଲଡ଼ୁ ମୁଁ ବନେଇ କରିବା ପାଇଁ ମୁଁ ନେଇଛି ଦେଢ଼ କପ୍ରୁ ଟିକେ କମ୍ ବେସନ, ଆଉ ସେଥିରେ ଲୁଣ ଟିକେ ଦେଇଦେବେ। ଲୁଣ ଦେଇଦେଲେ ପୁରା ମିଠାର ସ୍ୱାଦ ଆସିଯିବ। ଆଉ ଟିକେ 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 ପାଣି କରିକି ତାକୁ ଦେଇକି ପୁରା ଭଲ ଭାବେ ଘାଣ୍ଟି ଦେବା। ଆଉ ଏଇ କପ୍ରେ ମୋର ଦେଢ଼ କପ୍ ପାଣି ବି ଲାଗିଯାଇଛି। ପାଣି ସେତିକି ମୁଁ ଦେଖନ୍ତୁ କେତିକି ମୋର ପତଳା ଅଛି, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଆଉ ହାତରେ ଦେଖିବେ, ଏମିତି ପଛ ଆଡ଼େ ପୁରା ଗୋଟେ ଗାରଟେ ଟାଣି ହେଇଯାଉଥିବ ସେଇ ଯେଉଁ ଆମର ଗୋଳିଛନ୍ତି ବେସନ। ତାପରେ ଏଇଠି କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଦେଇକି ସେ ଗରମ ହେବା ପାଇଁ ଛାଡ଼ିଦେଲି। ଆଉ ଏଇଠି ମୁଁ ବସେଇ ଦେଇଛି ଚିନି। ଚିନି ପୁରା ବଡ଼ ଏଇ କପ୍ରେ କପ୍ଟେ ନେଇଯାଇଛି ଆଉ କପ୍ଟେ ପାଣି ଦେଇଦେଇଛି। ଦେଇକି ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆଉ ସେଥିରେ ଫୁଡ଼୍ କଲର୍ ଟିକେ ଦେଇଦେବା। ଏଇ ଦେଖନ୍ତୁ, ରେଡ଼୍ କଲର୍ ପାଇଁ ମୁଁ ଫୁଡ଼୍ କଲର୍ ଦେଇଦେଇଛି। ଆଉ ଦେଇଦେବେ ଆପଣମାନେ ବି। ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ଏଇଟା ଫୁଟିଗଲେ ଆମେ ଏପଟେ, ସେ ସେପଟେ ବସିଥିବ, ଏପଟେ ଆମେ ବସେଇବା। ଆଉ ଆମର ତ ଛୋଟ ଛୋଟ ଦାନା ପାଇଁ କିଛି ନାହିଁ ଝାରା, ସେଥିପାଇଁ ମୁଁ ଏମିତି ଚାମଚରେ ପକାଇ ଦେଉଛି। ଦେଖନ୍ତୁ କେମିତି ମୁଁ ପକାଉଛି, ସେମିତି ପକାଇବେ। ସେମିତି ପକାଇକି ବେଶୀ ଆକୁ କଡ଼ା କରିବେନି, ଏମିତି ୟେଲୋ ୟେଲୋ ଥିବ ବାହାର କରିବେ। ମୋର ଗୋଟେ ଥର, ମାନେ ଲାଷ୍ଟ ଥର ଯେଉଁ ପକାଇଥିଲି, ମୋର ଟିକେ କଡ଼ା ହେଇଯାଇଥିଲା। ଲାଷ୍ଟ ଟାଇମ୍ଟା କଡ଼ା କଲେ ଟେଷ୍ଟ ଆସିବନି। ରେଡ଼୍ ରେଡ଼୍ ବେଶୀ କରିଦେଲେ। ଏମିତି ୟେଲୋ ୟେଲୋ ଥିବ ହିଁ ଆପଣମାନେ ବାହାର କରିଦେବେ। ଏ ଦେଖନ୍ତୁ, ଏପଟେ ମୋର ହେଇଗଲାଣି, ଆକୁ ମୁଁ ବନ୍ଦ କରିଦେବି। ଏ କେତେ ଝାଳ ବାହାରୁଛି ଦେଖୁଥିବେ, ବର୍ଷା ବି ହେଉଛି ଆଉ ଏପଟେ ଝାଳ କେତେ ବାହାରୁଛି, ଗରମ ଏତେ ଲାଗୁଛି କୁହନି। ଆଉ ଏଇଠି ଦେଖନ୍ତୁ, ମୋର ଲାଷ୍ଟ ଥରଟା ଟିକେ ରେଡ଼୍ ରେଡ଼୍ ହେଇଯାଇଛି। ଏମିତି ଗ୍ରାଇଣ୍ଡରରେ ତାକୁ ଆମେ ଦରଦର ଦରଦର, ମାନେ ଖଦଡ଼ ଖଦଡ଼ କରିକି, ଦେଖନ୍ତୁ ମୁଁ ଯେମିତି ଖଦଡ଼ ଖଦଡ଼ କଲି, ତାକୁ ଗୁଣ୍ଡ କରିଦେବା। ଖଦଡ଼ କରି ଗୁଣ୍ଡ କରିସାରିଲା ପରେ, ମାନେ ଦାନା ଦାନା ଥିବ, ଗୁଣ୍ଡ କରିସାରିଲା ପରେ ଯେଉଁ ଚିନିର ଶିରା ବସେଇଥିଲେ, ତାକୁ ତ ପାଗ କରିବେନି, ଖାଲି ଚିନି ଶିରା ଟିକେ ବସେଇଥିଲେ, ସେଇଟା ମେଲ୍ଟ ହେଲା ପରେ ସେଇଟା ତାକୁ ସେଥିରେ ଦେଇଦେବା। ତାପରେ ଗୁଆ ଘିଅ ଗୋଟେ ବଡ଼ ଚାମଚରେ ଚାମଚ ଦେଇଦେଇଛି, ସେଇଟା ଘାଣ୍ଟି ଦେବା। ତାପରେ ଏଇଠି ଯେଉଁ ମୁଁ ଚାରମଗଜ ରଖିଥିଲି, ତାକୁ ବି ଦେଇଦେବା। ତାକୁ ଦେଇକି ଭଲ ଭାବେ ଘାଣ୍ଟି ଦେବା। ତାକୁ ଏପଟ ସେପଟ କରିକି ମିକ୍ସ କରିଦେବା। ମିକ୍ସ କରିକିରି ତାକୁ ନେଇଯିବା ଫେନ୍ ପାଖକୁ, ଥଣ୍ଡା କରିବା। ମାନେ ଗରମ ଥିଲେ ଗୁଳା କରିପାରିବନି, ହାତ ତାତିବ। ଦେଖନ୍ତୁ, ମୋର ହେଇଗଲା, ମୁଁ ବନ୍ଦ କରିଦେଲି। ତାକୁ ଫେନ୍ ପାଖକୁ ଡାଇରେକ୍ଟ ନେଇଗଲି। ଆଉ ଦେଖନ୍ତୁ, ହାତରେ ଏମିତି ବଲ୍ ବନେଇଲି ଯେ ଆକୁ ବେଶୀ ଜୋରରେ ତାକୁ ଚାପିବାନି। ବେଶୀ ଜୋରରେ ଚାପିଲେ ମାନେ ଟାଣ ହେଇଯାଉଛି ଟିକେ। ବେଶୀ ଜୋରରେ ଚାପିବାନି, ଏମିତି ହାଲକା ଚାପିକି ରଖିବ, ବଢ଼ିଆ ରହିବ, ସ୍ମୁଥ୍ ରହିବ ଆଉ ମିଠାଟା ବି ଟେଷ୍ଟ ଲାଗିବ। ଆଉ ମୁଁ ବି ସେମିତି କରିଥିଲି। ଆଉ କେତେଟା ଯେଉଁଟା ଜୋର ଜୋରରେ ଚାପି ଦେଇଥିଲି, ତାର ସବୁ ରସ ବି ବାହାରି ପଡ଼ୁଛି ଏମିତି ଜୋରରେ ଚାପିଦେଲେ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଦେଢ଼ କପ୍ଠୁ ଆହୁରି କମ୍ ଇଏରେ ବେସନରେ କେତେ ପୁରା ଲଡ଼ୁ ବନେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଇଭାର ବାପା କୁନି ଗଣେଶ ଗୋଟେ ଆଣିଥିଲେ, ସିଏ ବସଉଛନ୍ତି କୁନି ଗଣେଶକୁ। ଆଉ ଗଙ୍ଗା ପାଣିରେ ତାକୁ ଟିକେ ଶୁଦ୍ଧ କରିଦେଲେ। ଆଗ ମୁଁ କହିଲି କପଡ଼ାଟା ପଛେ ପିନ୍ଧେଇବ, ସେ କହିଲେ ନାଇଁ କହିକି ହବନି କହିକି ଆଗ ପିନ୍ଧେଇ ଦେଇକି ତାପରେ ଗଙ୍ଗା ପାଣିରେ ତାଙ୍କୁ ଶୁଦ୍ଧି କରିଦେଲେ। ତାଙ୍କ ପାଇଁ ପଇତା ଆଉ ମାଳି ସବୁ ଆଣିଥିଲେ, ସବୁ ମାନେ ଗଣପତି ବାପାଙ୍କୁ ଲଗେଇଦେଲେ। ଲଗେଇ ଦେଇକି ତାପରେ ତାଙ୍କ ପାଇଁ ଯେଉଁ ମୁଁ କାଲି ଏଇଠି ଫୁଲ ବି ଦେଉଛନ୍ତି, ତ ତାଙ୍କୁ ପୁରା ସଜାସଜି କରିଦେବେ। ଇଭା ବି ଯେ ସ୍କୁଲରୁ ପଳେଇ ଆସିଛି, ସ୍କୁଲରୁ ଗଣେଶ ପୂଜାରୁ ପଳେଇ ଆସିକି ଏଇଠି ତା ପାପା ସାଙ୍ଗରେ ପୂଜା କରୁଛି। ଆଉ ମୁଁ ଯେଉଁ ରାଶି ଇଏ ମିଠା ବନେଇଥିଲି, ମିଠା ରାଶି ଲଡ଼ୁ ସବୁ ଠାକୁରଙ୍କ ପାଖରେ ଦିଆହେଇଛି। ଠାକୁରଙ୍କ ପାଖରେ ଗୋଟେ ପ୍ଲେଟ୍ ଅଛି, ତଳେ ଥୋଇନାହାନ୍ତି ପ୍ଲେଟ୍, ଗୋଟେ ଛୋଟିଆ ପ୍ଲେଟ୍ରେ ତାକୁ ରଖିଦେଇଛି। ଆଉ ସେପଟେ ଦେଖନ୍ତୁ, ବେଲ୍ଟ ବି ଅଛି।
ଯେଉଁ ପୂଜା କରାହେଉଛି, ବେଲ୍ଟ ଅଛି, ବେଲ୍ଟ ଦୂରରେ ଅଛି। ଆପଣମାନଙ୍କୁ ଲାଗିବ ମୁଁ ପାଖରେ ଅଛି ବୋଲି, ନାଇଁ, ଦୂରରେ ଅଛି ବେଲ୍ଟଟା, କେତେ ଦୂରରେ। ଆଉ ଇଭା ସେଇଠି ଛିଡ଼ା ହେଇଛି, ତା ବାପା ପୂଜା କରୁଛନ୍ତି ଯେ। ଦେଖନ୍ତୁ, ଧୂପ ଦେଇଦେଲେ, ତାଙ୍କୁ ଭୋଗ ଲଗେଇଦେଲେ। ସେ ପୂଜା ବେଶୀ କରନ୍ତିନି ନା, ସେ ଜାଣନ୍ତିନି ତ, ସେଥିପାଇଁ ମୁଁ ତାକୁ ଟିକେ କହି କହି ଦେଉଥିଲି। ସିଏ କରିଦେଲେ, ତାଙ୍କୁ ପୂଜା କରିଦେଇକିରି ଇଭା ଏଇଠି ଏପଟେ ଛିଡ଼ା ହେଇକିରି ଘଣ୍ଟି ବଜାଉଛି। ଏଇଠି ଘଣ୍ଟି ବଜାଅ। ତାପରେ ସେ ମୁଁ କହିଲି ଗଣେଶ ବନ୍ଦନା ଟିକେ ବୋଲି କହିଲିକୁ, ତା ବାପା କହିଲେ ଗଣେଶ ବନ୍ଦନା ବୋଲିବା ପାଇଁ। ସେ ଗଣେଶ ବନ୍ଦନା ବକ୍ରତୁଣ୍ଡ ମହାକାୟ କହିକି ସେ ଟିକେ ସେଇଠି ବୋଲୁଛି। ଆଉ ଦେଖନ୍ତୁ ଆମର ଗଣେଶ ପୂଜାଟା କେମିତି ହେଇଛି। ଭୁଲ ଥିଲେ ଆପଣମାନେ କହିବେ କେମିତି ମାନେ ଭୁଲ ହେଇଛି କି କ'ଣ। ପୂଜାରେ ଯଦି କ'ଣ ଭୁଲ ଭଟକା ଥିବ, ଗଣପତି ବାବା ଆମକୁ କ୍ଷମା କରିଦେବେ। ଆମକୁ ତ ଯେମିତି ଆସୁଥିଲା ଆମେ ସେମିତି କଲୁ, ଆଉ ଇଭାର ପାପା ତ ସେମିତି ପୂଜା କଲେ। ଆଉ ଆମର ତ ଗଣେଶ ପୂଜା ଏମିତି ଥିଲା। ଆପଣମାନଙ୍କର କେମିତି ଥିଲା କମେଣ୍ଟ କରି କହିବେ। ଆଉ ଇଭା ଆଉ ତା ସାଙ୍ଗ ଏଇଠି ମିଶିକି ଖେଳୁଛନ୍ତି, ଦୁଷ୍ଟ ବି ହେଉଛନ୍ତି। କହିଲେ ହଉ, ଯାହା ହେଉଛ ହୁଅ, ମିଶିକି ଟିକେ ଖେଳ କହି ଖେଳିଲେ। ଆଉ ମୁଁ ରଖୁଛି ଏତିକିରେ, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।